ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପୁରପଲ୍ଲୀରେ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ନର୍ଲା ବସ୍ତି ଏବଂ ସମରକଟା ଠାରେ ନୂଆଁଖାଇ ଆୟୋଜକ କମିଟିର ସଂଗଠକ ଅରୁଣ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ଆନନ୍ଦର ସହ ପାଳନ ହୋଇଥିଲା। ପାହାନ୍ତା ପହର କୁରେଇ ବରଣରୁ ଆରମ୍ଭ କରି ନୂଆ ଧାନ ସଂଗ୍ରହ, ଗାଁ ଦେବତୀ ଧରଣୀ ପୀଠରେ ପୂଜାପାଠ, ନୂଆ ଲାଗି ସହ ସାମୂହିକ ନବାନ୍ନ ଭକ୍ଷଣ ଓ ନୂଆଁଖାଇ ଭେଟର ଆୟୋଜନ କରାଯାଇଥିଲା। ନାଚ ଗୀତ ପ୍ରତିଯୋଗିତା କରି ବୟୋଜ୍ୟେଷ୍ଠମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ନାୟବ ସରପଞ୍ଚ କମଳା ପ୍ରଧାନୀ, ପୀତାମ୍ବର ଗୌଡ଼, କପୁରଚନ୍ଦ ମାଝୀ, ମୁରଲୀ ଭୋଇ, କୃତୁ ମାଝୀ, ଯଦୁପତି ପ୍ରଧାନୀ, ଦେବ ଗୌଡ଼, କଳାବତୀ କୁମାର ମଞ୍ଚାସୀନ ଥିଲେ। ଜୟରାମ ଚନ୍ଦନକାଠି ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଆୟୋଜକ ଅରୁଣ କୁମାର ପ୍ରଧାନୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର, ନୂଆଖାଇ ଜୁହାର ସମସ୍ତଙ୍କ। ମୋର ଗାଁ ଭା ଭଉଣୀମାନଙ୍କୁ, ମାତ ସମସ୍ତଙ୍କୁ ଜୁହାର। ବରଷକେ ଥରେ ନୂଆଖିଆ ହଉଛେ। ସମସ୍ତେ ଏକ ଗୋଷ୍ଠୀ, ଏକ ଚିତ୍ତରେ, ଏକ ମତରେ ବସି ଆମେ ନୂଆ ଗୋଟେ ଖାଇଲୁ। ଏତେ ଖୁସିରେ, ଏତେ ଶ୍ରଦ୍ଧାରେ ଆମର ନୂଆଖାଇ। ଏତ୍କି ମୋର ନିବେଦନ କରୁଛେ ଯେ ଏତ୍କି ମୋର ଖୁସିରେ ନୂଆଖିଆ ଆମର ଗାଁରେ ପରରୁ।
ନୂଆଖାଇ ଜୁହାର। ଆଉ ଯାହା ହଉ, ଆଜିର ଖୁସି ବିଷୟ ଯେ ଆମେ ନୂଆଖାଇ ଆୟୋଜକ କମିଟି ନର୍ଲା ତରଫରୁ ନୂଆଖାଇ ଭେଟର ଆୟୋଜନ କରୁଛୁ। ଆଉ ଇନେ ଆମର୍ ଯେତେ ବୟୋଜ୍ୟେଷ୍ଠ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର ପଦାଧିକାରୀ, ମା ମାନେ, କିଶୋରୀ ବାଳିକା, ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଅଛନ୍। ସମସ୍ତଙ୍କେ ମୁଇଁ ପୁଣି ଥରେ ନର୍ଲା ନୂଆଖାଇ ଭେଟ ଆୟୋଜକ କମିଟି ତରଫରୁ ନୂଆଖାଇ ଜୁହାର। ଆଉ ଆପଣମାନେ ସମସ୍ତେ ବା ଆମେ ସମସ୍ତେ ଜାଣିଛୁଁ ଯେ ନୂଆଖାଇ ହଉଛେ ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, କୃଷିଭିତ୍ତିକ ପର୍ବ, ଗଣପର୍ବ। ତ ତାର ଲାଗି ଆମେ ତ ନୂଆ ତ ଖାଇସୁଁ, ନୂଆ ଧାନର ଚୂଡ଼ା ଦେବାଦେବୀ ନେ ଭୋଗ ଲଗେଇ କରି କୁରେଇ ପତ୍ରେ ନୂଆ ଖାଇସୁଁ, ହଁ କି ନାଇଁ? ତ ଯେନ୍ ପରମ୍ପରାଟା ଅଛେ, ଏଇ ପରମ୍ପରାଟା ତ ପୂର୍ବରୁ ଅଛେ, କିନ୍ତୁ ଏଇ ଭେଟର ଉଦ୍ଦେଶ୍ୟ ହଉଛେ ଯେ ଆମେ ଆଜି କମ୍ ସେ କମ୍ ବି ଗୋଟେ ଦିନ କି ଯେନ୍ 2 ଦିନଟା ଯେ ନୂଆ ଖାଇଲୁ। ନୂଆଖାଇ ହଉଛେ ଗୋଟେ ଭାଇଚାରାର ପର୍ବ, ଭାତୃଭାବର ପର୍ବ, ଯେ ଯେତେ ବାଦ ବିବାଦ, କିଏ କାହାର ସହିତ ମୁହଁ ଫୁଲା ଫୁଲି, ରୁଷା ଫୁଲାଇଥିଲେ ବି ସେ ଆସିକରି ସେନେ ମିଶବା। ଏନ୍ତା କି ଗାଁର ଗୋଟେ ଲୋକ ଯଦି ବାହାରକେ ଯାଇଛେ ବୋଲେ ବି ବିଦେଶ ନୁ ବି ସେ ଯେନ୍ତା କରିବି ସେ ଆସୁଛେ ଆର୍ ସେ ନୂଆ ଖାଉଛେ, ପୁଣି ଥରେ ତାର କାମ ଜାଗାକେ ସେ ଯାଉଛେ। ତ ବଡ଼ ଜିନିଷ ହେଲା ଯେ ଆମେ ଯେତେ ଯାହା ଥିଲେ ବି ଆମର ପରମ୍ପରାକେ ଆମେ ବଜାୟ ରଖବାର୍ ଲାଗି, ଏକତ୍ରିତ ହେବାର୍ ଲାଗି ଏଇଟା ଗୋଟେ ଗଣପର୍ବ, ସମସ୍ତଙ୍କ ନିକର ପାଳନ କରାହେସି। ଆଉ ତାର ଲାଗି ଇନେ ଯେନ୍ ଆମେ ସୁଯୋଗଟା ସୃଷ୍ଟି କରୁଛୁଁ ଯେ ଗୁଟେ ଠାନେ ଯେନ୍ ବସିକରି ନୂଆ ତ ଖାଇଲୁ, ଯେନ୍ ଗୁଟେ ଆଲୋଚନା କରୁଛୁଁ କି ମିଶୁଛୁ, ଏଇଟା ହଉଛେ ସବୁନୁ ବଡ଼ ଜିନିଷ। ନୂଆ ଖାଇକରି ଯାର ଘରେ ସେ ରହିଥିଲୁ କି ନାଇଁ, ଯାର ଘରେ ସେ ମଜା ମଜଲିସ କରୁଛୁ, କିନ୍ତୁ ଗୁଟେ ମାଡ଼େ ଯେନ୍ ଗାଁର ସମସ୍ତେ କି ଅନ୍ୟ ଗାଁର ବି ଯେନ୍ ଆସିକରି ବନ୍ଧୁ ବାନ୍ଧବ ସବୁ ମିଶିଛୁ, ଏଇଟା ସବୁବେଲେ ନେଇ ରହେ। ଆପଣମାନେ ଦେଖନ୍ ଉଦାହରଣ ଯେ ଆଜି ଯେନ୍ ବ୍ୟାନରରେ ବନା ହେଇଛେ, କାଁ ଯେ ରହିଲା? ଆଜି ସମସ୍ତେ ଯେତେବେଳେ ବ୍ୟାନର ଟଣା ହେଇଥିଲା କି ଯେ ଜାଣିଲେ ଯେ ଯାହା ହଉ ନୂଆଖାଇ ଭେଟ କରାହେଇଥିଲା, ଆଉ ସେନା ଆମର ଫଟୋ କେନ୍ତା ରହିଲା ବହୁତ ଲୋକ କହୁଥିଲେ। ତ ଯେନ୍ ମାନେ ରହିଛନ୍ ଗୁଟେ ଦିନର ଲାଗି ନାଇଁ, ସେ ତାଙ୍କେ ଯେନ୍ ମାନେ ବିଭିନ୍ନ ଜାଗାକେ ପ୍ରଚାର ପ୍ରସାର ହଉଛେ, ଦେଖିବେ ଯେ ଇ ଗାଁ ଏଇଟା ଯିଏ ଚିହ୍ନିଛେ ସେ ଗର୍ବ କରି, ଯାହା ହଉ ଆମର ଲୋକ ଗୋଟେ ଅଛି ନା ବୋଲି। ତ ବଡ଼ ଜିନିଷ ଯେନ୍ ଆମେ ଗୋଟେ ଘଣ୍ଟା କି 2 ଘଣ୍ଟା ଯେନ୍ ବସୁଛୁଁ, ସବୁ ପ୍ରେମ ଭାବନେ ବାନ୍ଧି ହଉଛୁଁ, ସେ ଗୋଟେ 2 ଘଣ୍ଟାର ବାର୍ତ୍ତାଟା ସବୁଆଡ଼େ ଯାଉଛେ ଯେ ଯାହା ହଉ ଇମାନେ ଏକତା ନେ ଅଛନ୍, ଯେ ମାନେ ଗୁଟେ ଠାନେ ରହିସନ୍ କି ଆମେ ଗୁଟେ ହେଇକରି ରହୁଛୁ, ସେଟା ହଉଛେ ବଡ଼ ଜିନିଷ, ବୁଝିଲେ କି ନାଇଁ? ତ ତାର ଲାଗି ଇ ପର୍ବଟାକେ ଆମେ ପାଳନ କରବାର୍ ଲାଗି।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।